ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ବି.ଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଅଟେ। ଏବଂ ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କର ଅନୁରୋଧ କ୍ରମେ ପିଲାମାନେ, ବିଏଡ଼୍ର ପ୍ରତ୍ୟେକଟି ସିଲାବସ୍ ମୁଁ ଆପଣଙ୍କର କଭରେଜ୍ କରିଦେବି ଏବଂ କମିଟମେଣ୍ଟ କରୁଛି ଆପଣଙ୍କୁ, ବିଏଡ଼୍ର syllabus, previous year question as well as 100% କ୍ୱାଲିଫାଇର guarantee ମୁଁ ଆପଣଙ୍କୁ ଦେଉଛି। ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଡାହାଣ ପାଖରେ ଯେଉଁ ଘଣ୍ଟି ବା ବେଲ୍ ଆଇକନ୍ଟି ଆପଣଙ୍କୁ ଦେଖାଯିବ, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ସର୍ବପ୍ରଥମେ ଆପଡ଼େଟ୍ ଆପଣ ପାଇପାରିବେ। ଠିକ୍ ଅଛି। ଯଦି ମୁଁ ଆପଣଙ୍କର ସିଲାବସ୍ କଥା ଦେଖିବି, ଦେଖନ୍ତୁ, ମୁଁ ଜିଓଗ୍ରାଫିର ନମ୍ବର 1କୁ ଆପଣଙ୍କର ଆଜି କଭରେଜ୍ କରିଦେବି। ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ଆପଣଙ୍କର ରହିଛି, ତାକୁ ମୁଁ କଭରେଜ୍ କରିଦେବି। ବହୁତ ହି ସହଜ ଏବଂ ସରଳ ଉପାୟରେ ଆପଣଙ୍କୁ ବୁଝେଇବି, ବୁଝିବାରେ ଆପଣଙ୍କୁ ଟିକେ ବି ପ୍ରୋବ୍ଲେମ୍ ହେବ ନାହିଁ। ତ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏହି କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିବେ। କମ୍ପ୍ଲିଟଲି ଦେଖିଲା ପରେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କୁ ଅଧିକାରୁ ଅଧିକା ସେୟାର କରିକି ଜଣାନ୍ତୁ। ଏବଂ ଅନଏକାଡେମୀରେ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ସେଇଠି ମଧ୍ୟ ମୁଁ ବିଏଡ଼୍ରେ ଆପଣଙ୍କୁ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ କରିଦେବି। ଠିକ୍ ଅଛି। ଦେଖନ୍ତୁ, ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେହେତୁ ଆପଣ ବିଏଡ଼୍ ପରୀକ୍ଷା ଦେବେ ନା, ଆପଣଙ୍କର ପ୍ରତ୍ୟେକଟି କ୍ୱେଶ୍ଚେନ୍ ଇଂରାଜୀରେ ଆସିବ, ଇଂଲିଶରେ, ଓଡ଼ିଆରେ ଆପଣଙ୍କର ଆସିବ ନାହିଁ। କିନ୍ତୁ ସିଟି ପିଲାମାନେ ଆପଣ ଓଡ଼ିଆ ଆଉ ଇଂଲିଶ ଉଭୟ ଆପଣ ଦେଖିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଇଂଲିଶରେ କହିଦେବି, ଆପଣଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ସୋ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆପଣଙ୍କର ଲାଟିଚ୍ୟୁଡ଼୍ ମାନେ କ'ଣ। ଲାଟିଚ୍ୟୁଡ଼୍ ବା ଆପଣଙ୍କର ଅକ୍ଷାଂଶ କହିଲେ ଆପଣଙ୍କର କାହାକୁ କୁହାଯାଏ? ବିଲିଭ୍ କରନ୍ତୁ ପିଲାମାନେ, ଏଇ କ୍ଲାସ୍ଟିକୁ ଦେଖିଲା ପରେ ନା ଆପଣଙ୍କର ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରେ ଟିକେ ବି ପ୍ରୋବ୍ଲେମ୍ ରହିବ ନାହିଁ। ଗ୍ୟାରେଣ୍ଟି ମୋର, ଆପଣଙ୍କୁ ଗ୍ୟାରେଣ୍ଟି ମୋର। ଠିକ୍ ଅଛି। ଦେଖନ୍ତୁ, ଆମର ପିଲାମାନେ, ଆମର ପୃଥିବୀର ସେପ୍ କେମିତିରେ, ଆମର ପୃଥିବୀର ଆକାର କେମିତି? ଜିଓଏଡ଼୍, ଜିଓଏଡ଼୍। ଠିକ୍ ଅଛି। ଜିଓଏଡ଼୍ ହେଉଛି ଆମର ପୃଥିବୀର ଆକାର। ପରୀକ୍ଷାରେ ବେଳେବେଳେ ପଡ଼େ, ଆପଣ କୁହନ୍ତି ନା କମଳା ଲେମ୍ବୁ ପରି, ତ ପୃଥିବୀର ଆକାର ହେଉଛି ଆପଣଙ୍କର ଜିଓଏଡ଼୍। ଠିକ୍ ଅଛି। ତ ଧରାଯାଉ ଏଇଟା ହେଉଛି ଆମର ପୃଥିବୀ, ଏଇଟା ହେଉଛି ଆମର ପୃଥିବୀ। ତ ପୃଥିବୀକୁ ପିଲାମାନେ ଆମେ ଚାହିଁଲେ ଏମିତି ବି ଦୁଇ ଭାଗରେ ବିଭକ୍ତ କରିପାରିବା, ଆମେ ଚାହିଁଲେ ପୃଥିବୀକୁ ଏମିତି ବି ଦୁଇ ଭାଗରେ ବିଭକ୍ତ କରିପାରିବା, ରାଇଟ୍? କରିପାରିବା ନା କରିପାରିବା ନାହିଁ କି? କରିପାରିବା। ଠିକ୍ ଅଛି। ତ ଯଦି ପୃଥିବୀକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରୁଛେ, ଏହାକୁ ପିଲାମାନେ ଆପଣଙ୍କର କୁହାଯିବ ଲାଟିଚ୍ୟୁଡ଼୍। କ'ଣ କୁହାଯିବ ରେ? ଲାଟିଚ୍ୟୁଡ଼୍। କ'ଣ କୁହାଯିବ ରେ? ଲାଟିଚ୍ୟୁଡ଼୍। କାହାକୁ କୁହାଯିବ? ଦେଖ, ଯଦି ପୃଥିବୀକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରୁଛେ ଏମିତି, ତାକୁ କୁହାଯିବ ଲାଟିଚ୍ୟୁଡ଼୍। କ'ଣ କୁହାଯିବ ରେ? ଲାଟିଚ୍ୟୁଡ଼୍। ଏବଂ ଯଦି ପୃଥିବୀକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରୁଛେ, ତାକୁ କୁହାଯିବ ପିଲାମାନେ, କ'ଣ କୁହାଯିବ ରେ? ଲଙ୍ଗିଚ୍ୟୁଡ଼୍। କ'ଣ କୁହାଯିବ ରେ? ଲଙ୍ଗିଚ୍ୟୁଡ଼୍। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଏଇଟା ପିଲାମାନେ ଆପଣଙ୍କର ପୃଥିବୀ ନା, ଏଇଟା ପୃଥିବୀ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ୍। କିଛି ଡାଉଟ୍ ଅଛି କି? ନୋ ଡାଉଟ୍ ନା? ଠିକ୍ ଅଛି। ତ ଆମେ ଜାଣିଛେ ପୃଥିବୀକୁ ଏମିତି ଏମିତି କଲେ ତାକୁ ଲାଟିଚ୍ୟୁଡ଼୍ କୁହାଯାଏ, ଆମେ ଜାଣିଛେ। ତ ଏବେ ଦେଖିବା, ପୃଥିବୀକୁ ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ନର୍ଥ ଆଉ ସାଉଥ୍ ଦୁଇ ଭାଗରେ ବିଭକ୍ତ କରୁଛି ନା ଏ ଲାଇନ୍ଟା? ଏଇ ଲାଇନ୍ଟା ପୃଥିବୀକୁ ଦୁଇ ଭାଗରେ, ଦେଖ, ନର୍ଥ ସାଇଡ଼୍ ଆଉ ସାଉଥ୍ ସାଇଡ଼୍ରେ ବିଭକ୍ତ କରୁଛି। ତ ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ପୃଥିବୀକୁ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ରେ ଡିଭାଇଡ଼ କରୁଛି, ଏଇ ଲାଇନ୍ଟାକୁ ଆପଣଙ୍କର କୁହାଯାଏ ଇକ୍ୱେଟର ବୋଲି କୁହାଯାଏ। କ'ଣ କୁହାଯାଏ ରେ? ଇକ୍ୱେଟର ବୋଲି କୁହାଯାଏ। ପରୀକ୍ଷାରେ ପିଲାମାନେ ପଡ଼େ ଯେ the line which divides the earth into north pole and south pole is known as equator. କ'ଣ କୁହାଯାଏ ରେ? ଇକ୍ୱେଟର ବୋଲି କୁହାଯାଏ। ଠିକ୍ ଅଛି। ଏବଂ ଏଇ ଇକ୍ୱେଟରଟା ପିଲାମାନେ କେତେ ଡିଗ୍ରୀ? ଏଇ ଲାଇନ୍ଟା କେତେ ଡିଗ୍ରୀ ହେବ? ଏଇଟା କେତେ ଡିଗ୍ରୀ ହେବ? ଏଇଟା ହେଉଛି ଆପଣଙ୍କର ଇକ୍ୱେଟର, ଏଇଟା ହେଉଛି ଆପଣଙ୍କର 0 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 0 ଡିଗ୍ରୀ। ଠିକ୍ ଅଛି। ଏଇଟା ଆପଣଙ୍କର ନର୍ଥ ପୋଲ୍, ଏଇଟା ହେଉଛି ଆପଣଙ୍କର ସାଉଥ୍ ପୋଲ୍, ରାଇଟ୍? ତ ଦେଖନ୍ତୁ, ଏଇଟା 0 ଡିଗ୍ରୀ ପିଲାମାନେ। ଏଇ 0 ଡିଗ୍ରୀରୁ ଆମେ 1 ଡିଗ୍ରୀ ଯଦି ଉପରକୁ, ଆମେ ଚାହିଁଲେ ଉପରକୁ ବି 1 ଡିଗ୍ରୀ ଯାଇପାରିବା, ଆମେ ଚାହିଁଲେ ତଳକୁ ମଧ୍ୟ 1 ଡିଗ୍ରୀ ଆସିପାରିବା। ଏମିତି 1 ଡିଗ୍ରୀ, 2 ଡିଗ୍ରୀ ଏମିତି ବଢ଼ି ବଢ଼ି ଯିବା ନା ଆମେ ଚାହିଁଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ପିଲାମାନେ ଆପଣଙ୍କର ଇକ୍ୱେଟର ଏଇଟା। ଠିକ୍ ଅଛି। ତ ଏଇଟା ଆପଣଙ୍କର 0 ଡିଗ୍ରୀ, ଏଇଟାକୁ ଆମେ ଇକ୍ୱେଟର ବୋଲି କହୁଛେ। ତ ଏମିତି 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 ଯଦି ଆମେ 1 ଡିଗ୍ରୀ ବଢ଼ିବା ନା, ମାନେ ଉପରକୁ ହଉ କିମ୍ବା ତଳକୁ ହଉ, 1 ଡିଗ୍ରୀ ବଢ଼ିବା ପାଇଁ ଆମକୁ 111.7 କିଲୋମିଟର ଯିବା ପାଇଁ ପଡ଼ିବ, ତେବେ ଯାଇକି ଆମେ 1 ଡିଗ୍ରୀ ବଢ଼ିପାରିବା। ମନେ ରଖ, 111.7 ମାନେ ଏବାଉଟ୍ 112 କିଲୋମିଟର ବଢ଼ିଲେ ଯାଇକି ଆପଣ 1 ଡିଗ୍ରୀ ଯିବେ। ମାନେ ଉପରକୁ ଯାଆନ୍ତୁ କି ତଳକୁ ଯାଆନ୍ତୁ, 1 ଡିଗ୍ରୀ ବଢ଼ିବା ପାଇଁ ଆପଣଙ୍କୁ 111.7 କିଲୋମିଟର ବା 112 କିଲୋମିଟର ଗଲେ ଯାଇକି ଆପଣ 1 ଡିଗ୍ରୀ ବଢ଼ିବେ। ଜଷ୍ଟ ଇମାଜିନ୍ କରନ୍ତୁ। ତ ପରୀକ୍ଷାରେ ପିଲାମାନେ ପଡ଼େ, 1 ଡିଗ୍ରୀ ସମାନ କେତେ କିଲୋମିଟର? 111.7 କିଲୋମିଟର ବା ତାକୁ 112 କିଲୋମିଟର ମଧ୍ୟ କହିପାରିବେ। ଠିକ୍ ଅଛି, ବୁଝା ପଡ଼ିଲା ପିଲାମାନେ? ଏବେ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ପିଲାମାନେ ପୃଥିବୀଟା। ଏଇଟା ଆପଣଙ୍କର ଇକ୍ୱେଟର ପାଇଗଲେ ଆପଣ, ଏଇଟା 0 ଡିଗ୍ରୀ। ତ ଏମିତି ବଢ଼ି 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 ଏଇଟା 23 ହାଫ୍ ପର୍ଯ୍ୟନ୍ତ ବଢ଼ିଲା। 23 ହାଫ୍, ତଳ ପଟେ ବି ଆମର 23 ହାଫ୍ ବଢ଼ିବ, ରାଇଟ୍? ତଳ ପଟେ ବି ଆମର 23 ହାଫ୍ ବଢ଼ିବ। ଏଇଟା ଆପଣଙ୍କର ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ୍। ତ 23 ହାଫ୍ ନର୍ଥକୁ ଆପଣଙ୍କର କୁହାଯିବ, 23 ହାଫ୍ ନର୍ଥ, ଏଇଟାକୁ କ'ଣ କୁହାଯିବ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯିବ। କ'ଣ କୁହାଯିବ ପିଲାମାନେ? ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯିବ। 23 ହାଫ୍ ନର୍ଥଟାକୁ କୁହାଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଆଉ ତଳପଟେ ଯେଉଁ ଲାଇନ୍ଟା ଅଛି 23 ହାଫ୍ ସାଉଥ୍, ଏଇଟାକୁ କୁହାଯିବ ଟ୍ରପିକ୍ ଅଫ୍ କେପ୍ରିକନ୍। କ'ଣ କୁହାଯିବ ପିଲାମାନେ? ଟ୍ରପିକ୍ ଅଫ୍ କେପ୍ରିକନ୍। ବୁଝା ପଡ଼ିଲା ପିଲାମାନେ? କିଛି ଡାଉଟ୍ ଅଛି କିରେ? ଡାଉଟ୍ ନାହିଁ ନା? ବିଲକୁଲ। ଦେଖ, ଏଇଟା 0 ଡିଗ୍ରୀ। ମୁଁ କହିଛି ଆପଣଙ୍କୁ, 1 ଡିଗ୍ରୀ ବଢ଼ିବା ପାଇଁ ଆମକୁ ମିନିମମ୍ 111.7 କିଲୋମିଟର ବା 112 କିଲୋମିଟର ଯିବା ପାଇଁ ପଡ଼େ। ତ ଆମେ ଉପରକୁ ବି ଯାଇପାରିବା, ତଳକୁ ବି ଯାଇପାରିବା। ତ ଉପରକୁ ମିନିମମ୍ 1 ଡିଗ୍ରୀ, 2 ଡିଗ୍ରୀ ଏମିତି ବଢ଼ି ବଢ଼ି 23 ହାଫ୍ ପର୍ଯ୍ୟନ୍ତ ଆମେ ଉପରକୁ ବଢ଼ିଲେ ତାକୁ କୁହାଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ଅଛି। ଆଉ ତଳ ପଟେ ଆସିଲେ 23 ହାଫ୍, ତାକୁ କୁହାଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଠିକ୍ ଅଛି। ସେମିତିକା ଆମେ ଉପରକୁ ଆହୁରି ଯାଇପାରିବା। ଏଇ ଯଦି ଆମେ ଯିବା 66 ହାଫ୍ ଗଲେ, 66 ହାଫ୍ ନର୍ଥକୁ କୁହାଯିବ ଆର୍କାଟିକ୍ ସାର୍କେଲ, ଆର୍କାଟିକ୍ ସାର୍କେଲ। ଏବଂ ତଳ ପଟେ ଯଦି ଆମେ 66 ହାଫ୍ ଆସିଲେ ନା, ତାକୁ କୁହାଯିବ ଆଣ୍ଟାର୍କଟିକ୍ ସାର୍କେଲ, ତାକୁ କୁହାଯିବ ଆଣ୍ଟାର୍କଟିକ୍ ସାର୍କେଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପିଲାମାନେ, ଦେଖନ୍ତୁ, ଦେଖିପାରୁଛନ୍ତି ଏଇଟା? ଆଉ ଟିକେ ଭଲ ଭାବରେ ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଏଇଟା ହେଉଛି ଆପଣଙ୍କର ଇକ୍ୱେଟର, ଏଇଟା ହେଉଛି ଇକ୍ୱେଟର, 0 ଡିଗ୍ରୀ। ତ ଏମିତି ବଢ଼ି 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 ଆମେ ଯିବା। 23 ହାଫ୍ ଯଦି ଗଲେ ତାକୁ କୁହାଗଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ତଳ ପଟେ ଆସିଲେ ତାକୁ କୁହାଗଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତାପରେ ଉପରକୁ ଗଲେ ଆମେ 66 ହାଫ୍, 66 ହାଫ୍ ନର୍ଥକୁ ଗଲେ ତାକୁ କୁହାଗଲା ଆର୍କାଟିକ୍ ସାର୍କେଲ ଏବଂ ତଳ ପଟେ ଆସିଲେ ତାକୁ କୁହାଗଲା ଆଣ୍ଟାର୍କଟିକ୍ ସାର୍କେଲ। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଲାରେ? କିଛି ଅସୁବିଧା ଅଛି କି? କିଛି ଡାଉଟ୍ ନାହିଁ ନା? ବିଲକୁଲ। ଏବେ ଦେଖ ପିଲାମାନେ, ଏବେ ଦେଖ, ଏଇଟା ପିଲାମାନେ ତୁମର ପୃଥିବୀ, ଏଇଟା ହେଉଛି ତୁମର ଇକ୍ୱେଟର, 0 ଡିଗ୍ରୀ ଅଛି। ଏଇଟା ହେଉଛି 23 ହାଫ୍। ଠିକ୍ ଅଛି। ନର୍ଥକୁ କୁହାଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି। ଏବଂ 23 66 ହାଫ୍ ନର୍ଥକୁ କୁହାଯିବ ଆର୍କାଟିକ୍ ସାର୍କେଲ୍। ତାପରେ ତଳପଟେ ମଧ୍ୟ 23 ହାଫ୍ ସାଉଥକୁ କୁହାଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଆଉ ତଳପଟେ 66 ହାଫ୍ ସାଉଥକୁ କୁହାଯିବ ଆଣ୍ଟାର୍କଟିକ୍ ସାର୍କେଲ୍, ଆଣ୍ଟାର୍କଟିକ୍ ସାର୍କେଲ୍। ଠିକ୍ ଅଛି। ଏବେ ଦେଖ ପିଲାମାନେ, ହେଡ଼ିଂ ଦେଇଦିଅ ତୁମେ ଆପଣଙ୍କର ଯେଉଁ ଗ୍ରୀଷ୍ମମଣ୍ଡଳ, ଠିକ୍ ଅଛି, ଗ୍ରୀଷ୍ମମଣ୍ଡଳ ଉପରେ। ଠିକ୍ ଅଛି। ଦେଖ, ଏଇଟା ପିଲାମାନେ, ଏଇ ଯେଉଁ 23 ହାଫ୍ ନର୍ଥରୁ, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, 23 ହାଫ୍ ନର୍ଥରୁ 23 ହାଫ୍ ସାଉଥ୍ ପର୍ଯ୍ୟନ୍ତ ଯେଉଁ ରିଜନଟା ଅଛି ନା, ଏଇ ରିଜନଟା ଏଇଠୁ ଏତିକି, ଏଇ ଟୋଟାଲ୍ ରିଜନଟାକୁ ପିଲାମାନେ କୁହାଯାଏ ଟରେଟ୍ ଜୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ଟରେଟ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ କୁହାଯାଏ। କେଉଁଥିପାଇଁ? କାହିଁକି ନା ଏଇ ଜୋନ୍ରେ ସବୁଠାରୁ ଅଧିକା ଗରମ ଅନୁଭୂତ ହୁଏ। ଏଇ ଜୋନ୍ରେ ସବୁଠାରୁ ଅଧିକ ଗରମ ଅନୁଭୂତ ହୁଏ, ସେଇଥିପାଇଁ ତାକୁ ପିଲାମାନେ କୁହାଯାଏ ଟରେଟ୍ ଜୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ଟରେଟ୍ ଜୋନ୍ କୁହାଯାଏ, କାହିଁକି ନା ସବୁଠାରୁ ଅଧିକା ଗରମ ଅନୁଭୂତ ହୁଏ। ତ କେଉଁଠୁ କେତେ? 23 ହାଫ୍ ନର୍ଥରୁ 23 ହାଫ୍ ସାଉଥ୍ ପର୍ଯ୍ୟନ୍ତ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଦେଖ, ଏଇଟା ଦେଖ, ଏଇ ଯେଉଁ 23 ହାଫ୍ ନର୍ଥରୁ 66 ହାଫ୍ ନର୍ଥ, ମାନେ ଏଇ ଜୋନ୍ଟା ଏତିକି ପର୍ଯ୍ୟନ୍ତ, ଏବଂ ତଳ ପଟେ ବି ସେମିତି 23 ହାଫ୍ ନର୍ଥରୁ 66 ହାଫ୍ ନର୍ଥ ସାଉଥ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଏଇ ଜୋନ୍ଟା, ଏଇଟାକୁ ପିଲାମାନେ କ'ଣ କୁହାଯାଏ ନା ନାତିଶୀତୋଷ୍ଣ ମଣ୍ଡଳ ବା ଟେମ୍ପରେଟ୍ ଜୋନ୍। କେଉଁଥିପାଇଁ କହିଲ? କେଉଁଥିପାଇଁ? କାହିଁକିନା ଏଥିରେ ନା ଶୀତ ନା ଆପଣଙ୍କର ଗ୍ରୀଷ୍ମ, ସେଥିପାଇଁ ନାତିଶୀତୋଷ୍ଣ। ଏଇପଟେ କିଛି ହୁଏ ନାହିଁ। ପରୀକ୍ଷାରେ ପଡ଼େ ପିଲାମାନେ, ନାତିଶୀତୋଷ୍ଣ ମଣ୍ଡଳ କାହାକୁ କୁହାଯାଏ? ତ 23 ଡିଗ୍ରୀ ହାଫ୍ ନର୍ଥରୁ 66 ଡିଗ୍ରୀ ହାଫ୍ ନର୍ଥ ଏବଂ 23 ଡିଗ୍ରୀ ହାଫ୍ ସାଉଥରୁ 66 ଡିଗ୍ରୀ ହାଫ୍ ସାଉଥକୁ କୁହାଯାଏ ଆପଣଙ୍କର କ'ଣରେ? ଟେମ୍ପରେଟ୍ ଜୋନ୍। ଠିକ୍ ଅଛି। ତାପରେ ଯେଉଁ ବାକି ରହିଲା ଉପର ପଟେ ଦେଖ, ଉପର ପଟେ ଏଇଗୁଡ଼ା 66 ହାଫ୍ ନର୍ଥରୁ ନର୍ଥ ପୋଲ୍ ପର୍ଯ୍ୟନ୍ତ ଏବଂ 66 ହାଫ୍ ସାଉଥରୁ ସାଉଥ୍ ପୋଲ୍ ପର୍ଯ୍ୟନ୍ତ, ଏଇ ଦୁଇଟା ଜୋନ୍କୁ ପିଲାମାନେ ଆପଣଙ୍କର କୁହାଯାଏ ଫ୍ରିଜିଡ୍ ଜୋନ୍ କୁହାଯାଏ। କାହିଁକି ନା ଏପଟେ ଗ୍ରୀଷ୍ମ ଜମାରୁ ହୁଏ ନାହିଁ, ଖାଲି ଥଣ୍ଡା ହେଉଥାଏ, ସେଇଥିପାଇଁ ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଏ। ଠିକ୍ ଅଛି। ଇଜି ଅଛି ନା ପିଲାମାନେ? ସିମ୍ପଲି ମନେ ରହୁଛି ନା ରେ? ଦେଖ, ଏଇଠି ତୁମେ ଦେଖିପାରିବ, ଦେଖିପାରୁଛ ନା? ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ? 23 ହାଫ୍ ନର୍ଥ ନା? ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କେତେ? 23 ହାଫ୍ ସାଉଥ୍। ତ ଏଇଠୁ ଏଇ ଜୋନ୍ଟାକୁ କୁହାଯାଏ ଟରେଟ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କାଟିକ୍ ସାର୍କେଲ୍ ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସାର୍କେଲ୍, ଏଇ ଜୋନ୍ଟାକୁ ଆପଣଙ୍କର କୁହାଯାଏ ଆପଣଙ୍କର ନାତିଶୀତୋଷ୍ଣ ବା ଟେମ୍ପରେଟ୍ ଜୋନ୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆର୍କାଟିକ୍ ସାର୍କେଲରୁ ନର୍ଥ ପୋଲ୍ ଆଉ ଆଣ୍ଟାର୍କଟିକ୍ ସାର୍କେଲରୁ ସାଉଥ୍ ପୋଲ୍, ଏଇ ଦୁଇଟା ଜୋନ୍କୁ କୁହାଯାଏ ଫ୍ରିଜିଡ୍ ଜୋନ୍, କାହିଁକିନା ଏଇଠି ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଠିକ୍ ଅଛି। ଇଜି ଅଛି ପିଲାମାନେ? କିଛି ଡାଉଟ୍ ଅଛି କିରେ? ମୁଁ ଲାଟିଚ୍ୟୁଡ଼୍ ଆପଣଙ୍କୁ ବୁଝେଇଲି, ତାପରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କର ଏଇ ଯେଉଁ ଜୋନ୍ସ ଗୁଡ଼ାକୁ ବୁଝେଇଲି, ବୁଝିବାରେ କିଛି ଅସୁବିଧା ଅଛି କି ନାହିଁ ନା? ବହୁତ ବଢ଼ିଆ। ଏବେ ପିଲାମାନେ ତୁମେ ହେଡ଼ିଂ ଦେଇଦିଅ, ହେଡ଼ିଂ ଦିଅ ଲଙ୍ଗିଚୁଡ଼୍। ହେଡ଼ିଂ ଦିଅ ତୁମେ ଲଙ୍ଗିଚୁଡ଼୍। ଠିକ୍ ଅଛି। ଲଙ୍ଗିଚୁଡ଼୍ ପିଲାମାନେ ଏତେ କିଛି ବୁଝିବାର ନାହିଁ ରେ। ଆମେ ଜାଣିଛେ ପ୍ରଥମେ ଲଙ୍ଗିଚୁଡ଼୍ କାହାକୁ କୁହାଯାଏ। ଧରାଯାଉ ଏଇଟା ହେଉଛି ପୃଥିବୀ, ଯଦି ଆମେ ଏମିତି ଦୁଇ ଭାଗରେ ବିଭକ୍ତ କଲେ ଏଇ ଲାଇନ୍ ଗୁଡ଼ା, ଏଗୁଡ଼ାକୁ କୁହାଯାଏ ଲଙ୍ଗିଚୁଡ଼୍ ଲାଇନ୍। ଠିକ୍ ଅଛି। ତ ଏଇଟା ଧରାଯାଉ ପୃଥିବୀଟା, ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ପୃଥିବୀକୁ ଇଷ୍ଟ ଆଉ ୱେଷ୍ଟ ଦୁଇ ଭାଗରେ ବିଭକ୍ତ କରୁଛି, ଏଇ ଲାଇନ୍ଟାକୁ ଆପଣଙ୍କର କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ପ୍ରାଇମ୍ ମେରିଡ଼ିଆନ୍, ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ ବା ତାକୁ ଆପଣଙ୍କର ଆଉ ଗୋଟେ କୁହାଯାଏ GMT ବୋଲି ମଧ୍ୟ କୁହାଯାଏ, ଗ୍ରୀନୱିଚ୍ ମିନ୍ ଟାଇମ୍। ଠିକ୍ ଅଛି। ତ ପରୀକ୍ଷାରେ ପିଲାମାନେ ପଡ଼େ, the line which exactly divides earth into east and west side, that line is known as prime meridian ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କୁହାଯାଏ। ଗ୍ରୀନୱିଚ୍ ମିନ୍ ଟାଇମ୍ କାହିଁକି ତାକୁ ଏଇ GMTର ପିଲାମାନେ ଫୁଲ୍ ଫର୍ମ ବି ପଡ଼େ। GMTର ଫୁଲ୍ ଫର୍ମ ହେଉଛି ପିଲାମାନେ Greenwich Mean Time, Greenwich Mean Time। କାହିଁକି ତାର ନାମ ଗ୍ରୀନୱିଚ୍ କହିଲ ମିନ୍ ଟାଇମ୍? କାହିଁକି ନା ଏଇ ଲାଇନ୍ଟା, ଏଇ ଯେଉଁ ଲାଇନ୍ଟା ନା ଏକ୍ଜାକ୍ଟଲି ଇଂଲଣ୍ଡର ଗ୍ରୀନୱିଚ୍ ସହରରେ ଥିବା ରୟାଲ ଅବଜରଭେଟରୀ ଦେଇକି ପାସ୍ ହେଇଛି। ଏଇଟା ଗୋଟେ ଇମାଜିନାରୀ ଲାଇନ୍, ଠିକ୍ ଅଛି। ଏଇ ଲାଇନ୍ଟା ଇଂଲଣ୍ଡର ପିଲାମାନେ ଗ୍ରୀନୱିଚ୍ ସହରରେ ଥିବା ରୟାଲ ଅବଜରଭେଟରୀ ଦେଇକି ପାସ୍ ହେଇଛି। ପରୀକ୍ଷାରେ ପଡ଼େ ପିଲାମାନେ, ଇଂଲଣ୍ଡର ଗ୍ରୀନୱିଚ୍ ସହରରେ ଥିବା ରୟାଲ ଅବଜରଭେଟରୀ ଦେଇକିରି ଆପଣଙ୍କର ଏଇ ଲାଇନ୍ଟା ଆପଣଙ୍କର ପାସ୍ ହେଇଛି। କେଉଁ ଲାଇନ୍ଟା? GMT ଲାଇନ୍ଟା, ଠିକ୍ ଅଛି। ମନେ ରହୁଛି ପିଲାମାନେ? କିଛି ଅସୁବିଧା ଅଛି କି ନାଇଁ ନା? ବିଲକୁଲ। ତ ଆପଣ ବୁଝିଗଲେ ନା, ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ପୃଥିବୀକୁ ଆପଣଙ୍କର ଇଷ୍ଟ ଆଉ ୱେଷ୍ଟ ସାଇଡ଼୍ରେ ଡିଭାଇଡ଼ କରୁଛି, ତାକୁ ଆପଣଙ୍କର କୁହାଯାଏ GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍। ଏବଂ ଆପଣଙ୍କର ପିଲାମାନେ ତାକୁ ଆଉ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍ ବୋଲି ମଧ୍ୟ କୁହାଯାଏ। GMTର ଫୁଲ୍ ଫର୍ମ ଆପଣ ଜାଣିଲେ ନା? ବିଲକୁଲ। ଏବଂ କେଉଁ ଦେଇକି ପାସ୍ ହେଇଛି? ଇଂଲଣ୍ଡର ଗ୍ରୀନୱିଚ୍ ସହରରେ ଥିବା ରୟାଲ ଅବଜରଭେଟରୀ ଦେଇକରି, ଠିକ୍ ଅଛି। ଏତିକି ପିଲାମାନେ ମନେ ରଖିଲ, ଆଉ ଏଥିରେ ଆପଣଙ୍କର ଅଧିକା କିଛି ମନେ ରଖିବା ଦରକାର ନାହିଁ। ଆଉ ଗୋଟେ ପଡ଼େ ଆପଣଙ୍କର ଯେ ଆମେ ଆମର ଦେଖନ୍ତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଭାରତରେ ଯେଉଁ ଟାଇମ୍ଟାକୁ ଆମେ ଫଲୋ କରିଥାଉ ନା, ତାକୁ କୁହାଯାଏ IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କୁହାଯାଏ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। ଏବଂ ଆମେରିକାର ଆଉ ଭାରତର ଟାଇମ୍ ଭିତରେ ଡିଫରେନ୍ସ କେତେ ଦେଖିବେ? 5 ଘଣ୍ଟା 30 ମିନିଟ୍। ସେଇଥିପାଇଁ ଲେଖା ହେଇଥାଏ GMT 5+30, ମାନେ +5 ଲେଖା ହେଇଥାଏ, +5.30। ଆମର ଦେଖିବେ 5 ଘଣ୍ଟା 30 ମିନିଟ୍ର ଡିଫରେନ୍ସ ରହିଥାଏ, ଠିକ୍ ଅଛି। ଠିକ୍ ଅଛି ପିଲାମାନେ। ଏବଂ ପୃଥିବୀର ଆମର ଭାରତର ପିଲାମାନେ ପଡ଼େ ଆପଣଙ୍କର ଲାଟିଚ୍ୟୁଡ଼୍ କେତେ? ତ 82 half degree east, 82.5 degree east ମନେ ରଖିବ, 82.5 degree east, ଠିକ୍ ଅଛି। ଆମେ ଆଲାହାବାଦ ଟାଇମ୍ ଟେବୁଲକୁ ଫଲୋ କରିଥାଉ, ଠିକ୍ ଅଛି। ପରୀକ୍ଷାରେ ପିଲାମାନେ ପଡ଼େ ଆପଣଙ୍କର, ଠିକ୍ ଅଛି। ତ ଆଶା କରିବି ପିଲାମାନେ, ଲାଟିଚ୍ୟୁଡ଼୍ ସଂଖ୍ୟା ଆପଣଙ୍କର ପଡ଼େ ବେଳେବେଳେ। ଦେଖନ୍ତୁ, ଲାଟିଚ୍ୟୁଡ଼୍ ସଂଖ୍ୟା ପିଲାମାନେ କିଛି କିଛି ବହିରେ ଅଲଗା ଅଲଗା ଦିଆହେଇଥିବ। ଜଷ୍ଟ ଏତିକି ମନେ ରଖ, ଲାଟିଚ୍ୟୁଡ଼୍ ସଂଖ୍ୟା 180, ଲଙ୍ଗିଚ୍ୟୁଡ଼୍ ସଂଖ୍ୟା 360, ଏତିକି ମନେ ରଖ, ଠିକ୍ ଅଛି। କେଉଁ କେଉଁ ବହିରେ 179 ଦେଇଥିବ, ତ ଡିଫରେନ୍ସ ଥାଇପାରେ, ବଟ୍ ସିମ୍ପଲି ମନେ ରଖ 180 ଲାଟିଚ୍ୟୁଡ଼୍, 360 ଲଙ୍ଗିଚ୍ୟୁଡ଼୍, ଏତିକି ମନେ ରଖ, ଠିକ୍ ଅଛି। ତ ଆଶା କରିବି ପିଲାମାନେ, ଆପଣ ଏହି କ୍ଲାସ୍ଟିକୁ ଦେଖିଲା ପରେ ଆପଣଙ୍କର ସିଲାବସ୍ ଅନୁଯାୟୀ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର କୌଣସି ବି ପ୍ରଶ୍ନ ଆସିଲେ ତାକୁ ଆପଣ କରିପାରିବେ। କିଛି ବି ଡାଉଟ୍ ଥିଲେ ପିଲାମାନେ କାଇଣ୍ଡଲି ପଚାରିବେ, ବଟ୍ କାଇଣ୍ଡଲି ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ଆମର B.Ed live class ଆରମ୍ଭ ହୋଇଯାଇଛି ଏବଂ CT live class already ଆମର 200ଟା ଭିଡ଼ିଓ ୟୁଟ୍ୟୁବରେ ଏବଂ ଅନଏକାଡେମୀରେ 200ଟା ଭିଡ଼ିଓ ମିଶିକି 400ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣ ଯଦି ମିସ୍ କରିଯାଇଛନ୍ତି, ମିସ୍ କରନ୍ତୁ ନାହିଁ, ଏବେ ହିଁ ଦେଖନ୍ତୁ। 100% ଗ୍ୟାରେଣ୍ଟି ମୋର, କ୍ୱାଲିଫାଇ କରେଇକି ଛାଡ଼ିବି, ଠିକ୍ ଅଛି। ତ ସମସ୍ତେ ପିଲାମାନେ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ ରେଗୁଲାରଲି। ୟୁଟ୍ୟୁବରେ ପ୍ରତ୍ୟେକଟି ଭିଡ଼ିଓକୁ ଯାଇକି ଘାଣ୍ଟନ୍ତୁ, ଲକ୍ଷ୍ମୀଧର ସାର୍ ଚ୍ୟାନେଲକୁ ଯାଇକି ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖିପାରିବେ, ଠିକ୍ ଅଛି। ହୃଦୟରୁ ପିଲାମାନେ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।